ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ଆୟୋଜନ କରାଯାଇଛି। ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତା ଏଲସିସ୍। ପରେଡ୍ରେ ଅଂଶଗ୍ରହଣ କରିବେ ଇଜିପ୍ଟ ମିଲିଟାରୀ। ଚଳିତ ଥର 26ଟି ପ୍ରଜ୍ଞାପନ ମେଢ଼ ସାମିଲ ହେଉଛି। ସେଥିରୁ 17ଟି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଏବଂ 6ଟି ବିଭିନ୍ନ ମନ୍ତ୍ରଣାଳୟର। ଚଳିତ ବର୍ଷ ସ୍ୱଦେଶୀର ସନ୍ଦେଶ ଦେବ ସ୍ଥଳସେନା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିବ K9 Vajra howitzer, MBT Arjun, Nag anti tank guided missile, BrahMos supersonic cruise missile, Akash air defence ଏବଂ କ୍ୱିକ୍ ରିଆକ୍ସନ୍ ଫାଇଟିଂ ଭେହିକିଲ୍ସ। ଏପରିକି 21 ବନ୍ଧୁକର ତୋପ ସଲାମି ମଧ୍ୟ ଭାରତରେ ନିର୍ମିତ ବନ୍ଧୁକରୁ ଦିଆଯିବ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିଲ୍ଲୀରେ ପାଖାପାଖି 27,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି।